ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାନବ ଜୀବନରେ ଆସୁଥିବା ସୁଖ ଓ ଦୁଃଖର ସିଧା ସମ୍ବନ୍ଧ ଆମମାନଙ୍କର କୁଣ୍ଡଳୀ ଏବଂ ରାଶି ସହିତ ଯୋଡ଼ି ହୋଇ ରହିଥାଏ। ଏପରି ମାନ୍ୟତା ଅଛି କି ଆମ୍ଭମାନଙ୍କର ରାଶି ଅନୁସାରେ ଆମର କୁଣ୍ଡଳୀରେ ଆମର ଜୀବନରେ ହେବାକୁ ଥିବା ସୁଖ ଏବଂ ଦୁଃଖର ଆମକୁ ପ୍ରଥମରୁ ହିଁ ସିଧାସଳଖ ଜଣା ପଡ଼ିଯାଇଥାଏ, ଯାହାଫଳରେ ଆଗକୁ କୌଣସି ସମସ୍ୟାର ରହିନଥାଏ। ଏପରି ତିନୋଟି ରାଶିମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଓ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି ଏବଂ ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏମାନଙ୍କୁ ପ୍ରାପ୍ତ ହେବ। ଏହି ବର୍ଷ 2022ରୁ 2023 ପର୍ଯ୍ୟନ୍ତ ଏହି ତିନୋଟି ରାଶିମାନଙ୍କର ଭାଗ୍ୟର ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଜୀବନରେ ପ୍ରତ୍ୟେକ ଦୃଷ୍ଟିରୁ ଖୁସି ହିଁ ଖୁସି ଆସିବାକୁ ଯାଉଛି ଏବଂ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତେବେ ଏହି ତିନିଗୋଟି ରାଶିର ବ୍ୟକ୍ତିମାନଙ୍କୁ ଏହି 2022 ମସିହା ଅଗଷ୍ଟ ମାସଠାରୁ 2023 ପର୍ଯ୍ୟନ୍ତ ଏମାନଙ୍କୁ ବହୁତ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଯେକୌଣସି କ୍ଷେତ୍ରରେ ଏମାନେ କାର୍ଯ୍ୟ କରିବେ, ସେଥିରେ ଏମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ, କାରଣ ଭକ୍ତିରେ ଥାଏ ହିଁ ଶକ୍ତି। ତେବେ ନିଶ୍ଚିତ ଭାବରେ ଭଗବାନଙ୍କର ଯେକୌଣସି ନାମ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଆପଣଙ୍କର ଦୁଃଖ ନିଶ୍ଚିତ ଭାବରେ ଦୂର ହେବ। ତେବେ ସେହି ତିନି ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ସମସ୍ତ ଦୁଃଖ ସମାପ୍ତ ହେବାକୁ ଯାଉଛି। ଧନର ଲାଭ ନିଶ୍ଚିତ ମିଳିବ। ଯେଉଁମାନେ ବହୁତ ଦିନରୁ କୌଣସି ସମସ୍ୟାରେ ପୀଡ଼ିତ ଥିଲେ କିମ୍ବା ଋଣର ବୋଝ ତଳେ ଦବି ହୋଇ ରହିଥିଲା, ଏପରି ଲୋକମାନଙ୍କ ପାଇଁ ସମାଧାନର ବାଟ ଖୋଲିଯିବ। ଲାଭ ବି ଏମାନଙ୍କୁ ନିଶ୍ଚିତ ପ୍ରାପ୍ତ ହେବାକୁ ଯାଉଛି। ପରିବାରର ସପୋର୍ଟ ମଧ୍ୟ ପ୍ରାପ୍ତ ହେବ ଓ ପ୍ରତିଟି କ୍ଷେତ୍ରରେ ଏମାନେ ସଫଳତା ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିଛି। ତେବେ ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନେ ସମାଜରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ରହିବେ। ବ୍ୟବସାୟ କରୁଥିବା ଲୋକମାନେ ବି ବଡ଼ ଧରଣର ଲାଭ ପ୍ରାପ୍ତି କରିବେ ଓ ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। କୋର୍ଟ କଚେରୀରେ ଚାଲୁଥିବା ମାମଲା ଏମାନଙ୍କ ପକ୍ଷରେ ରହିବ। ଅଚାନକ ଧନ ପ୍ରାପ୍ତି ଓ ଅଟକି ରହିଥିବା ବା ଫସି ରହିଥିବା ଧନ ଏମାନଙ୍କ ପାଖକୁ ଫେରି ଆସିବ। ପାରିବାରିକ ଜୀବନ ଏମାନଙ୍କର ଭଲ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବହୁତ ହିଁ ଶୁଭ ରହିବାକୁ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବେଶ ଭଲ ଖବର ନେଇକରି ଆସୁଅଛି। ଏହି ସମୟ ମଧ୍ୟରେ ଏମାନେ ବହୁତ ହିଁ ଖୁସି ଖବର ପାଇବେ। ଏମାନଙ୍କର ପରିବାରରେ ଯାହା ବି କିଛି ସମସ୍ୟା ରହିଥିଲା କିମ୍ବା ଯାହା ବି କିଛି କଳହ ରହିଥିଲା, ତାହା ସବୁ ଦୂର ହେବାକୁ ଲାଗିବ ଏବଂ ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ମଧ୍ୟ ଯୋଗ ବନୁଅଛି। ଏହି ସମୟ ମଧ୍ୟରେ ଏମାନଙ୍କୁ ରୋମାଣ୍ଟିକ ଜୀବନ ବିତାଇବାର ସୌଭାଗ୍ୟ ଏମାନଙ୍କୁ ପ୍ରାପ୍ତ ହେବ। ଏହି ସମୟ ମଧ୍ୟରେ ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟରେ ରହୁଛନ୍ତି। ଏମାନଙ୍କର ପରିବାରର ସପୋର୍ଟ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହେବ। ସାନ ଭାଇ ଓ ଭଉଣୀଙ୍କର ସହଯୋଗ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହେବ ଏବଂ ଯେଉଁଥିପାଇଁ ଏମାନେ ଅଧିକ ଖୁସି ରହିବେ। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ବିଶେଷ ଖରାପ ହୋଇପାରେ। ନିଜକୁ ସର୍ବଦା ଫିଟ୍ ରଖିବା ପାଇଁ ଯୋଗ ଏବଂ ପ୍ରାଣାୟାମର ଆଶ୍ରୟ ନିଅନ୍ତୁ। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ତେବେ ଏହି ତିନୋଗୋଟି ରାଶିର ବ୍ୟକ୍ତିମାନଙ୍କୁ ଏହି ଅଗଷ୍ଟ ଠାରୁ ଆରମ୍ଭ କରି ଆସନ୍ତା 2023 ପର୍ଯ୍ୟନ୍ତ ଏମାନଙ୍କ ଭାଗ୍ୟରେ ଏପରି କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।